ଝରାଫୁଲଙ୍କ ବୟଫ୍ରେଣ୍ଡ ସମ୍ପର୍କରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରାକେଶର ରହିଛି କ୍ରାଇମ୍ ରେକର୍ଡ। ଗତବର୍ଷ ହୋଲିରେ ଅନ୍ୟ ଏକ ହତ୍ୟା ମାମଲାରେ ଝରାଫୁଲଙ୍କ ଗାଁରେ ଲୁଚିଥିଲା, ଖସିବାକୁ କରିଥିଲା ପୂଜାର୍ଚ୍ଚନା। ଯାଜପୁର ପୋଲିସର ତନାଘନା। ଲିଙ୍ଗରାଜ ମନ୍ଦିର ଖର୍ଚ୍ଚର ଦେବ ହିସାବ ଏଏସ୍ଆଇ। ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ। ଭୁବନେଶ୍ୱରର ଅନ୍ୟ ମନ୍ଦିରର ମଧ୍ୟ ଦେବ ହିସାବ। ତୁରନ୍ତ ମରାମତି ପାଇଁ ଜଣାଯିବ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ। ଆଜିଠୁ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣର ଦ୍ୱିତୀୟ ଡୋଜ୍। ସାରା ଦେଶରେ ପ୍ରଥମ ପର୍ଯ୍ୟାୟରେ 79,67,647 ଜଣଙ୍କୁ ଦିଆଯାଇଛି ଭ୍ୟାକ୍ସିନ୍। ଏବେ ଦିଆଯାଉଛି କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା। ଏବଂ ପୁଲୱାମା ଆକ୍ରମଣକୁ ପୁରିଲା 2 ବର୍ଷ। ଆତଙ୍କବାଦୀଙ୍କ ବର୍ବର ଆକ୍ରମଣରେ ଶହୀଦ ହୋଇଥିଲେ 40 ସିଆରପିଏଫ୍ ଯବାନ। ସେପଟେ ଆଜି ଭାରତୀୟ ସେନାରେ ସାମିଲ ହେବ ଲଢୁଆ ଟ୍ୟାଙ୍କ ଅର୍ଜୁନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ 118ଟି ଟ୍ୟାଙ୍କର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ।